ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପଣ୍ଡିତ ଜିତୁ ଦାସଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ତାଙ୍କ ପ୍ରବଚନ ଦ୍ୱାରା ବହୁତ ସାରା ଲୋକମାନଙ୍କୁ ଉପକାର ମିଳିଥିବାର ବର୍ତ୍ତମାନ ସମୟରେ ନଜର ଆସିଛି। ତ ସେଥିପାଇଁ ପଣ୍ଡିତ ଜିତୁ ଦାସଙ୍କୁ ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଜିତୁ ଦାସଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପଣ୍ଡିତ ଜିତୁ ଦାସ ହେଉଛନ୍ତି ଓଡ଼ିଶାର ଜଣେ ଏମିତି ଜଣେ ସୁନାମଧନ୍ୟ ବ୍ୟକ୍ତି, ଯାହାର ପ୍ରବଚନ ଦ୍ୱାରା ଆଜି ବର୍ତ୍ତମାନ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଉପକୃତ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପଣ୍ଡିତ ଜିତୁ ଦାସଙ୍କୁ ପ୍ରଥମେ ପ୍ରାର୍ଥନା ଚ୍ୟାନେଲରେ ପଣ୍ଡିତ ଜିତୁ ଦାସଙ୍କର ପ୍ରବଚନ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ପଣ୍ଡିତ ଜିତୁ ଦାସ ବର୍ତ୍ତମାନ ସମୟରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ ଧାରାବାହିକ ହରିବୋଲ ଚ୍ୟାନେଲରେ ପ୍ରବଚନ ଦେଉଥିବାର ନଜର ଆସୁଛନ୍ତି। ତ ତାଙ୍କର କଥା ଗୁଡ଼ିକ ଶୁଣିବା ପାଇଁ ବହୁତ ସାରା ଘରର ଲୋକମାନେ ଅନେଇ ବସିଥାନ୍ତି। ତାହେଲେ ବର୍ତ୍ତମାନ ପଣ୍ଡିତ ଜିତୁ ଦାସ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 30,000 ଟଙ୍କା ନେଉଛନ୍ତି। ଆଉ ଏଥିସହିତ ସେ ଗୋଟିଏ ଷ୍ଟେଜ୍ ଶୋ ବା କୌଣସି ଜାଗାରେ ଗେଷ୍ଟ ଭାବରେ ଯିବା ପାଇଁ 50,000ରୁ ଲକ୍ଷେ ଟଙ୍କା ମଧ୍ୟରେ ଡିମାଣ୍ଡ କରିଥାନ୍ତି। ତ ପଣ୍ଡିତ ଜିତୁ ଦାସ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ବହୁତ ସମୟ ଆପଣମାନେ ତାଙ୍କୁ ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତରଙ୍ଗରେ ଅଭିନୟ ବା ପ୍ରବଚନ ଦେଉଥିବାର ନଜର ଆସିଛନ୍ତି। ତ ପଣ୍ଡିତ ଜିତୁ ଦାସଙ୍କ ଘର ହେଉଛି ଯାଜପୁର। ତ ସେ ଯାଜପୁରରୁ ଆସି କଟକରେ ବର୍ତ୍ତମାନ ସମୟରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣ୍ଡିତ ଜିତୁ ଦାସ କେମିତି ଲାଗନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।